ବିଦେଶରେ ପଢିଲେ ଡାକ୍ତରୀ ପାଠ, ହେଲେ ଓଡ଼ିଶାରେ ପାଉନାହାନ୍ତି ଚାକିରି। ନିୟମ ଅନୁସାରେ ସବୁ ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ଗତ 6 ମାସ ହେଲା ବସିଛନ୍ତି। 2017-23 ପର୍ଯ୍ୟନ୍ତ 6 ବର୍ଷ ଧରି ଓଡ଼ିଶାର 85 ଜଣ ପିଲା ରଷିଆ, ୟୁକ୍ରେନ୍, କିର୍ଗିସ୍ତାନ, ବାଂଲାଦେଶ ଆଦି ଦେଶରେ ପଢ଼ି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଭାରତରେ ପୁଣି ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ ବା ଏଫ୍ଏମ୍ଜିଏ କ୍ଲିୟର କରିଛନ୍ତି। ଓସିଏମ୍ଆର୍ରେ ପଞ୍ଜୀକରଣ ଓ କାଉନସେଲିଂ ସରିଛି। କେବଳ ସରକାରୀ ମେଡିକାଲ କଲେଜରେ ଇଣ୍ଟର୍ଣ୍ଣସିପ୍ ପାଇଁ ଛାତ୍ରଛାତ୍ରୀଙ୍କୁ ପୋଷ୍ଟିଂ କରିବା କଥା। ଜୁଲାଇ 15 ତାରିଖ ଭିତରେ ଯଦି କୌଣସି ସରକାରୀ ମେଡିକାଲରେ ଇଣ୍ଟର୍ଣ୍ଣସିପ୍ ପାଇଁ ପୋଷ୍ଟିଂ ନ ଦିଅନ୍ତି, ତାହେଲେ ଏହି ଛାତ୍ରଛାତ୍ରୀମାନେ ନିଟ୍ ପିଜି ଦେଇପାରିବେ ନାହିଁ। ତେଣୁ ଏବେ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି ବିଦେଶରେ ଏମ୍ବିବିଏସ୍ କ୍ଲିୟର କରିଥିବା ଛାତ୍ରଛାତ୍ରୀ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଆପ୍ଲାଏ କରିଥିଲି କଟକ SCB କଲେଜରେ ଆଜ୍ଞା। ହଁ, ଯେକୌଣସି କଲେଜରେ, ମେଡିକାଲ କଲେଜ, ଟିଚିଂ ହସ୍ପିଟାଲ। ସୋ ସେଇଟା ସରିଲାଣି, ସବୁକିଛି ସରିଲାଣି। ମୋତେ ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟସ୍କୁ ମିଳିସାରିଲାଣି provisional registration number, but still ସେମାନେ ଏ ଯାଏଁ ଆମକୁ ଜଏନିଂ ଲେଟର ଦେଇନାହାନ୍ତି। ଆଉ it's been more than 6 months ଆମେ ଖାଲିରେ ବସିଛୁ କହିବାକୁ ଗଲେ। As a doctor, we are qualified doctors, still we don't have a job. So ସେଇଟା ହେଉଛି, that's the concern of all the students in Odisha, FMG students, କି ଆମକୁ at least allotment letter, joining letter ଦିଅନ୍ତୁ, ଯୋଉଥିରେ ଆମେ ଆଗକୁ ପ୍ରାକ୍ଟିସ୍ କରିପାରିବୁ, ଆମ ନଲେଜକୁ ବଢ଼େଇ ପାରିବୁ। ଆଉ ସେମିତି ରହିଲେ ତ ନଲେଜର କିଛି ମୂଲ୍ୟ ବି ରହିବନି ନା।
ତ ଆମେ ଏଇଠି OCMR ଆଜି ଆସିଥିଲୁ ଆମର ଜଏନିଂ ଲେଟର ପାଇଁ, because already counselling ଆମର ସରିଲାଣି, 26, 27 counselling ଥିଲା, ବଟ୍ ଏବେ ଯାଏ ଆମକୁ ଜଏନିଂ ଲେଟର ମିଳିପାରିନି। ତ ଆମକୁ ପ୍ରୋବ୍ଲେମ ଏଇଟା କି ଯଦି ଆମକୁ ଏବେ 15 ଜୁଲାଇ 15 ଭିତରେ ଯଦି ଆମକୁ ଜଏନିଂ ଲେଟର ମିଳୁନି, ତ ଆମେ ନେକ୍ସଟ ଇୟର ପିଜି ପାଇଁ ଆପ୍ଲାଏ କରିପାରିବୁନି, because ଆମକୁ କି ୱାନ୍ ଇୟର କମ୍ପ୍ଲିଟ୍ କରିବାର ଅଛି ଇଣ୍ଟର୍ନସିପ୍। ତ ଆମେ ଯେବେ ଏଇ ଇୟର ଯେବେ ଯୋଉ ଡେଟ୍ରୁ ଆମେ ଷ୍ଟାର୍ଟ କରିବୁ, ଆମେ ନେକ୍ସଟ ଇୟର ଆମକୁ ସେଇ ଡେଟ୍ରେ ହିଁ କମ୍ପ୍ଲିସନ ଦେଖେଇବାର ଅଛି, ତାପରେ ହିଁ ଆମେ ଆପ୍ଲାଏ କରିପାରିବୁ। ତ ଯଦି ଏପଟୁ ଡିଲେ ହଉଛି, ଆମର ସେପଟେ ନେକ୍ସଟ ଗୋଟେ ବର୍ଷ ପୁରା ୱେଷ୍ଟ ଯିବ।
ଜୁନ୍ 26, 27ରେ ଆମର କାଉନସିଲିଂ ଥିଲା ଆଣ୍ଡ ଦେନ୍ ଜୁଲାଇରେ ଆମର କହିଲେ କି ୱିଦିନ୍ 2 ୱିକ୍ସ ଆମେ ଆମର ଯୋଉ ଜଏନିଂ ଲେଟରଟା ଅଛି, ଆଲଟମେଣ୍ଟ ଲେଟରଟା ଆମେ ମେଲ୍ କରିବୁ। ବଟ୍ ଏପର୍ଯ୍ୟନ୍ତ ଆମର ଜଏନିଂ ଲେଟରଟା ଆସିନାହିଁ। ଆଉ ଯଦି ଆମେ ଏ ଜଏନିଂ ଲେଟରଟା ୱିଦିନ୍ 15 ଜୁଲାଇ ନ ପାଉଛୁ, ତାହେଲେ ଆମର ନେକ୍ସଟ ଇୟର 2025ର ଯୋଉ ଆମର NEET PG examination ଅଛି, ସେଟାକୁ ଆମେ ଆପିୟର କରିପାରିବୁ ନାହିଁ। ଏଇଟା ହେଉଛି ଆମର ବିଗ୍ କନସର୍ନ, ଯୋଉଥିପାଇଁ ଆମେ ଆଜି OCMR ଭେଟିଥିଲୁ।